ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ଆସନ୍ତୁ ଆମମାନେ ମିଳିତ ଭାବେ ଆଲୋଚନା କରିବା। ପ୍ରଭୁଙ୍କର ଗୌରବ ହଉ। ପୁନର୍ବାର ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି ତାଙ୍କରି ବାକ୍ୟରୁ ଆଲୋଚନା କରିବା ପାଇଁ। ଆଜିକାର ପ୍ରସଙ୍ଗ, ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, ବ୍ଲେସେଡ୍ ଆର୍ ଦ ପର୍ସିକ୍ୟୁଟେଡ୍। ଏହି ବାକ୍ୟ ଆମେ ପ୍ରଭୁଙ୍କର ବାକ୍ୟ ଯାହାକି ବାଇବେଲରେ ଆମେ ଦେଖିବା। ଆମେ ଯଦି ଦେଖିବା ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 10 ପଦ, ଏଠାରେ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଏହି ଧନ୍ୟ ଶବ୍ଦର ଅର୍ଥ ଆମେ ସମସ୍ତେ ଜାଣିଛୁ, ଆଶୀର୍ବାଦ ପ୍ରାପ୍ତ ବିଷୟ। ଧନ୍ୟ କହିଲେ ଇଂରାଜୀରେ ବ୍ଲେସେଡ୍ ବୋଲି କୁହାଯାଏ। ସେମାନଙ୍କୁ ପ୍ରଭୁ ଧନ୍ୟ ବା ଆଶୀର୍ବାଦ ପ୍ରାପ୍ତ ବୋଲି କହୁଛନ୍ତି, ଯେଉଁମାନେ ତାଡ଼ନା ପ୍ରାପ୍ତ ହେବେ ଧାର୍ମିକତା ନିମନ୍ତେ। ଯେଉଁମାନେ ତାଡ଼ନା ପ୍ରାପ୍ତ ସେମାନେ ଧନ୍ୟ, ସେମାନେ ଆଶୀର୍ବାଦ ପ୍ରାପ୍ତ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। କି ଆଶ୍ଚର୍ଯ୍ୟର ବିଷୟ! ଆମେ ଦେଖୁ ଏଇ ଜଗତରେ ଅନେକ ନିଜ ନିଜ ବିଷୟ ପ୍ରତି ବା ନିଜ ନିଜ ଉଦ୍ଦେଶ୍ୟରେ ଅନେକ ଦୁଃଖ କଷ୍ଟ ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ଏଠାରେ ପ୍ରଭୁଙ୍କର ନିମନ୍ତେ, ଧାର୍ମିକତା ନିମନ୍ତେ ଯେଉଁମାନେ ତାଡ଼ନା ପ୍ରାପ୍ତ, ସେମାନଙ୍କୁ ପ୍ରଭୁ ସେଇ ସତ୍ୟତା ଜଣାଉଛନ୍ତି ଯେ ସେମାନେ ଧନ୍ୟ, ସେମାନେ ଆଶୀର୍ବାଦ ପ୍ରାପ୍ତ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସହଭାଗିତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିମନ୍ତେ ଆଉ ଆତ୍ମିକ ଜୀବନ ବା ଧାର୍ମିକତା ନିମନ୍ତେ ଯେଉଁମାନେ ତାଡ଼ନା ପ୍ରାପ୍ତ, ସେମାନେ ଧନ୍ୟ, ସେମାନେ ଆଶୀର୍ବାଦ ପ୍ରାପ୍ତ। ଆମେ ଏଇ ଦିନମାନଙ୍କରେ ଆମେ ଦେଖୁ ଅନେକଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ, ତୁମେ ଖ୍ରୀଷ୍ଟିଆନ ହେଇଛ, ସେଥିପାଇଁ ଅନେକ ନିଜ ନିଜ ଗାଁରୁ ବହିଷ୍କୃତ ହେଇଯାଉଛନ୍ତି, ନିଜ ନିଜ ପରିବାରରୁ ସେମାନେ ବହିଷ୍କୃତ ହେଇଯାଉଛନ୍ତି। ସେମାନଙ୍କର ନିଜର ପରିବାର ପରିଜନମାନେ ଘୃଣା କରୁଅଛନ୍ତି, ସେମାନଙ୍କୁ ବାହାର କରିଦେଉଛନ୍ତି ସେମାନଙ୍କର ସାହିରୁ, ସେମାନଙ୍କର ଗ୍ରାମରୁ, ସେମାନଙ୍କର ପରିବାରରୁ। ଇଭେନ୍ ସେମାନଙ୍କର ଜୀବନର ସେ ହୃଦୟରେ ଥିବା ପ୍ରେମ, ହୃଦୟରେ ଥିବା ସେଇ ସହାନୁଭୂତି, ସେସବୁ ସମ୍ପର୍କ ମଧ୍ୟ ସେମାନେ ତୁଟେଇ ଦେଉଛନ୍ତି। କି ଆଶ୍ଚର୍ଯ୍ୟର ବିଷୟ! ଯଦ୍ୟପି ଏହି ସମସ୍ତ ବିଷୟ ହେଲେ ବି ଜଣେ ବିଶ୍ୱାସୀ ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନୁସାରେ ଯଦି ସେ ଆଗକୁ ବଢ଼ୁଛି, ତାହେଲେ ପ୍ରଭୁ ତା ଜୀବନ ନିମନ୍ତେ ଏହି ସତ୍ୟତା, ଏହି ବାକ୍ୟ କହୁଛନ୍ତି ଯେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ। ତାଡ଼ନା ପ୍ରାପ୍ତ ହେଉଥିବା ସମସ୍ତେ ଆଶୀର୍ବାଦ ପ୍ରାପ୍ତ। କାହିଁକି? ସେମାନେ ଧାର୍ମିକତା ନିମନ୍ତେ, ସେମାନେ ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସହଭାଗିତା ନିମନ୍ତେ, ପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ, ଆଉ ସେମାନେ ଯେଉଁ ବିଶ୍ୱାସ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ସତ୍ୟ ପ୍ରଭୁ ବୋଲି, ଯେ ସେମାନେ ଯେଉଁ ପ୍ରେମ ପାଇଛନ୍ତି ଏଇ ଜଗତର ପ୍ରେମ ଠାରୁ, ନିଜର ଆତ୍ମୀୟ ପରିଜନମାନଙ୍କର ପ୍ରେମ ଠାରୁ, ସେଇ ସତ୍ୟ ପ୍ରେମ, ଯେଉଁ ପ୍ରେମ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଜୀବନ ଦେଇ କରିଅଛନ୍ତି, ନିଜର ପ୍ରାଣ ଦେଇ କରିଅଛନ୍ତି, ଯେଉଁ ପ୍ରେମ ଆମମାନଙ୍କୁ କରି ସେ ପ୍ରକାଶ କରିଦେଲେ କାଲବରୀ କ୍ରୁଶ ଉପରୁ, ଆଉ ସେଇ ପ୍ରେମର ପରିଚୟ ଥରେ ପାଇଛନ୍ତି, ସେମାନଙ୍କ ଜୀବନର ଯେତେ ଦୁଃଖ କଷ୍ଟ ସମସ୍ୟା ଆସୁ, ସେମାନେ କେବେ ବି ବିଚ୍ଛିନ୍ନ ଈଶ୍ୱରଙ୍କର ପ୍ରେମରେ ହେଇପାରୁନାହାନ୍ତି। ପ୍ରଭୁଙ୍କର ବାକ୍ୟରେ କି ଖଡ଼ଗ, କି ଦୁର୍ଭିକ୍ଷ, କି ଉଲଙ୍ଗତା, ଏସବୁ ବିଷୟ ଆମମାନଙ୍କୁ ଈଶ୍ୱରଙ୍କର ପ୍ରେମରୁ ବିଚ୍ଛିନ୍ନ କରିପାରିବ ନାହିଁ ନିଶ୍ଚିତ ଭାବେ ପ୍ରିୟମାନେ। ସେଥି ନିମନ୍ତେ ପ୍ରଭୁ ତାଙ୍କର ବାକ୍ୟରେ କହୁଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସହଭାଗିତାରେ ଧାର୍ମିକ ଜୀବନଯାପନ କରିବା ପାଇଁ ଇଚ୍ଛା କରିବେ, ସେମାନଙ୍କୁ ତାଡ଼ନା ଅଛି। ପ୍ରଭୁଙ୍କର ବାକ୍ୟ ଦ୍ୱିତୀୟ ତୀମଥି 3 ତାର 12 ଯଦି ଆମେ ଦେଖିବା, କେଉଁମାନେ ତାଡ଼ନା ଭୋଗ କରିବେ? ଆମେ ଯଦି ଦ୍ୱିତୀୟ ତୀମଥି ଆଡ଼କୁ ଯିବା, ଆଉ ସେଠାରେ ଲେଖାଯାଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସହଭାଗିତାରେ ଯେଉଁମାନେ ଧାର୍ମିକ ଜୀବନଯାପନ କରିବା ପାଇଁ ଇଚ୍ଛା କରିବେ, ଆଉ ସେମାନେ ହିଁ ତାଡ଼ନା ଭୋଗ କରିବେ ବୋଲି ଲେଖାଯାଏ। ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଏଇଟା ହେଉଛି କ୍ୱାଲିଫିକେସନ୍, ପରସିକ୍ୟୁସନ୍ର କ୍ୱାଲିଫିକେସନ୍, ଯୋଗ୍ୟତା କ'ଣ ଯେ ଏଠାରେ ଲେଖା ଅଛି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନଯାପନ କରିବା ପାଇଁ ଇଚ୍ଛା କରିବେ, ସେମାନେ ହିଁ ତାଡ଼ନା ଭୋଗ କରିବେ। ଏଠାରେ ପାଉଲ ଯେତେବେଳେ ତିମୋତିଙ୍କୁ ଲେଖି ଜଣାଉଛନ୍ତି ଏଇ ତାଡ଼ନା ବିଷୟରେ, ତାର 10 ପଦରେ ଯଦି ଆମେ ଦେଖିବା, ସେଇ ଦ୍ୱିତୀୟ ତିମୋତି 3 ତାର 10 ପଦରେ ସେଠାରେ ଲେଖାଯାଏ ଯେ ତାଡ଼ନା ଓ ଦୁଃଖ ଭୋଗର ଅନୁଗାମୀ ତୁମେ ହୋଇଅଛ ବୋଲି। ତାପରେ 11 ପଦରେ ଆମେ ଯଦି ଦେଖିବା, ଆଉ ସେଇ ଯେଉଁ ତାଡ଼ନା ମୋ ପ୍ରତି ଘଟିଥିଲା, ଆଉ ସେଇ ତାଡ଼ନାରୁ ପ୍ରଭୁ ମୋତେ ଉଦ୍ଧାର କରିଥିଲେ, ଆଉ ସେସବୁ ମୁଁ ସହ୍ୟ କରିଥିଲି ବୋଲି ପାଉଲ ଉଲ୍ଲେଖ କରୁଛନ୍ତି। ତାପରେ 12 ପଦରେ କହୁଛନ୍ତି, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପର୍ବତ ଉପଦେଶରେ ଆମେ ମାଥିଉ 5 ଅଧ୍ୟାୟରେ ଆମେ ଦେଖିଲୁ ଯେ ତାଡ଼ନା ପ୍ରାପ୍ତ ସମସ୍ତେ ଧନ୍ୟ, ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ କେଉଁମାନେ ତାଡ଼ନା ପ୍ରାପ୍ତ ହେବେ? ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଆଗକୁ ବଢ଼ିବେ, ଯେଉଁମାନେ ଧର୍ମ ଜୀବନଯାପନ କରିବାକୁ ଇଚ୍ଛା କରିବେ, ଆଉ ସେମାନେ ତାଡ଼ନା ଭୋଗ କରିବେ ବୋଲି ପ୍ରଭୁଙ୍କର ବାକ୍ୟରେ ଅଛି। ତା ସହିତ ଆମେ ଦେଖୁ ଯେ ଯେଉଁମାନେ ତାହାଙ୍କର ଧାର୍ମିକତା ନିମନ୍ତେ ଆଉ ଯେଉଁମାନେ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ, ସେମାନେ ଧନ୍ୟ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ପ୍ରିୟମାନେ, ଯେତେ ଆମ ଜୀବନରେ କଷ୍ଟ ଆସୁଛି ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ପ୍ରଭୁଙ୍କୁ ବିଶ୍ୱାସ କରିବା ଦିନରୁ ଆଜି ହୁଏତ ଅନେକ ଘୃଣା କରୁଛନ୍ତି, ଅନେକ ଅପମାନିତ କରି ଆପଣଙ୍କୁ ଘୃଣିତ କରୁଛନ୍ତି। ଅନେକଙ୍କ ଜୀବନରେ ଆଜି ସେଇ ବିଷୟ ହିଁ ଘଟୁଛି। ତାଙ୍କ ପରିବାରରୁ ବାହାର କରିଦେଉଛନ୍ତି, ଆତ୍ମୀୟ ପରିଜନମାନଙ୍କ ଠାରୁ ଅନେକ ଦୂରେଇ ଯାଉଛନ୍ତି। ଏ ପ୍ରକାର ବିଷୟ ଘଟିବ ବୋଲି ପ୍ରଭୁ କହୁଛନ୍ତି। କାହିଁକି ଘଟିବ? ଯଦି ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ଯୋହନ 15ରେ ସେ କହନ୍ତି, ଆଉ ଯୋହନ 15 ଅଧ୍ୟାୟ ତାର 18 ପଦରେ ଯଦି ଆପଣ ଦେଖିବେ, ସେଠାରେ ଲେଖାଯାଏ ଯେ ଯଦି ଜଗତ ତୁମମାନଙ୍କୁ ଘୃଣା କରେ, ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି, ଏହା ଜାଣ। ଆଉ 19 ପଦରେ ଲେଖାଯାଏ, ଯଦି ତୁମେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମେମାନେ ଜଗତରୁ ଉତ୍ପନ୍ନ ହୋଇନାହ, ବରଂ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥି ନିମନ୍ତେ ଜଗତ ତୁମମାନଙ୍କୁ ଘୃଣା କରେ। ଆଉ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁଛୁ, ଜଗତ ଆମମାନଙ୍କୁ ଘୃଣା କରେ, ଜଗତ ଆମମାନଙ୍କୁ ସ୍ନେହ କରେ ନାହିଁ। ଏଇ ଜଗତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଚିହ୍ନି ନଥିଲା, ଏଇ ଜଗତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଘୃଣା କରିଥିଲା। ତେଣୁକରି ପ୍ରଭୁ ଆମମାନଙ୍କୁ ଏଇ ଜଗତ ଠାରୁ ଆମମାନଙ୍କୁ ଅଲଗା କରିଛନ୍ତି। ଏଠି ଆମେ ଦେଖୁଛୁ, ମୁଁ ଜଗତରୁ ତୁମମାନଙ୍କୁ, ଏଠି ଆମେ ଦେଖୁ ଯେ ତୁମମାନେ ଜଗତରୁ ଉତ୍ପନ୍ନ ହୋଇନାହ, କିନ୍ତୁ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ପ୍ରିୟମାନେ, ଏଇ ଜଗତ ମଧ୍ୟରୁ ଆମେମାନେ ମନୋନୀତ, ଆମମାନଙ୍କୁ ପ୍ରଭୁ ମନୋନୀତ କରିଅଛନ୍ତି। ଅନେକ ଆଜି ପ୍ରଭୁଙ୍କର ପରିଚୟ ପାଇନାହାନ୍ତି। ଅନେକଙ୍କ ଜୀବନରେ ତାଙ୍କର ପ୍ରେମ ନାହିଁ, ଅନେକ ଜୀବନରେ ତାଙ୍କର ଭରସା ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ସେମାନେ ପାଇନାହାନ୍ତି। ଆଉ ତେଣୁ ଏ ଜଗତ ତାଙ୍କୁ ଜାଣିନାହିଁ। ଏଠାରେ ପ୍ରେରିତ ପାଉଲ, କ୍ଷମା କରିବେ, ଯୋହନ ଲେଖୁଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ତାଡ଼ନା ହୋଇଥିଲା। ତେଣୁକରି ଏଠାରେ ଲେଖାଯାଏ, ଆଉ ତୁମେ ସ୍ମରଣ କର, ଯଦି ସେମାନେ ମୋତେ ତାଡ଼ନା କରିଅଛନ୍ତି, ତାହେଲେ ତୁମମାନଙ୍କୁ ମଧ୍ୟ ତାଡ଼ନା କରିବେ। ଏଇ ଜଗତରେ ପ୍ରଭୁଙ୍କୁ ଯଦି ଏଇ ଜଗତ ଚିହ୍ନିଲା ନାହିଁ, ଆଉ ପ୍ରଭୁଙ୍କୁ ଯଦି ସେମାନେ ତାଡ଼ନା କଲେ, ତାହେଲେ ପ୍ରଭୁଙ୍କର ଆମେ ସମସ୍ତେ, ଆମମାନଙ୍କୁ ମଧ୍ୟ ସମସ୍ତେ ତାଡ଼ନା କରିବେ। ତେଣୁ ପ୍ରଭୁ ତାଙ୍କର ବାକ୍ୟରେ କହୁଛନ୍ତି, ତୁମେମାନେ ତାଡ଼ନା ପ୍ରାପ୍ତ। ଆଉ ତୁମେମାନେ ଯେତେବେଳେ ତାଡ଼ନା ପ୍ରାପ୍ତ ହେବ, ଆଉ ତାହା ଆଶୀର୍ବାଦର ବିଷୟ ବୋଲିକି ଭାବ। ପ୍ରିୟମାନେ, ପ୍ରଭୁଙ୍କୁ ଧନ୍ୟବାଦ ଯେ ଆମମାନଙ୍କୁ ପ୍ରଭୁ ତାଙ୍କର ବଳ, ଶକ୍ତି, ସାମର୍ଥ୍ୟ ଦେଇଛନ୍ତି। ଆମମାନଙ୍କୁ ଯେତେବେଳେ ଆମେ ଦୁର୍ବଳ, ଯେତେବେଳେ ତାଡ଼ନା ପ୍ରାପ୍ତ, ସେତେବେଳେ ପ୍ରଭୁ ଆମମାନଙ୍କୁ ଛାଡ଼ି ଦେଉନାହାନ୍ତି। ଅନେକ ସମୟରେ ଆମେ ଭାବୁ ଯେ ଓ ମୋତେ ଏତିକି ସହ୍ୟ କରିବାର ଶକ୍ତି ଅଛି, ମୋର ନିଜର ବଳ, ଜ୍ଞାନ, ବୁଦ୍ଧିରେ ମୁଁ ଏଇ ସବୁ ଦେଇ ମୁଁ ଗତି କରୁଛି ବୋଲି। ନାଇଁ ନାଇଁ, ଆମମାନଙ୍କର ପ୍ରଭୁ ଆମମାନଙ୍କର ଦୁର୍ବଳତାରେ ସେ ଆମମାନଙ୍କର ବଳ।
ଯେତେବେଳେ ପ୍ରେରିତ ପାଉଲ କହନ୍ତି ଦ୍ୱିତୀୟ କରିନ୍ଥୀୟ 12 ଆଉ ତାର 10ରେ ସେଠି ଲେଖାଯାଏ, ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ଏଇସବୁ ଦେଇ ଗଲାବେଳେ, ମୁଁ ତାଡ଼ନା ଦେଇ ଗଲାବେଳେ, ଅପମାନ ଦେଇ ଗଲାବେଳେ, ଦୁର୍ଦ୍ଦଶା ଦେଇ ଗଲାବେଳେ, ମୁଁ ଯେତେବେଳେ ଦୁର୍ବଳ ଅନୁଭବ କରୁଛି ସେତେବେଳେ ହିଁ ମୁଁ ବଳବାନ। ଏଠି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ପ୍ରଭୁଙ୍କର ସେଇ ଶକ୍ତି ସିଦ୍ଧ ହେବ ବୋଲିକି, ଆଉ ଖ୍ରୀଷ୍ଟଙ୍କର ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି ବୋଲି ପ୍ରଭୁଙ୍କର ବାକ୍ୟରୁ ଦେଖୁ। ସେଇ ଦ୍ୱିତୀୟ କରିନ୍ଥୀୟ 12 ତାର 9 ପଦରେ ଆମେ ଦେଖୁଛୁ, ପ୍ରଭୁ ତାହାଙ୍କୁ ଅନୁଗ୍ରହ ଯଥେଷ୍ଟ ବୋଲି କହିଛନ୍ତି। ସେଇ ଦୁଃଖରେ, କଷ୍ଟରେ, ଦୁର୍ଦ୍ଦଶାରେ, ଅପମାନରେ, ତାଡ଼ନାରେ ପ୍ରଭୁଙ୍କର ଅନୁଗ୍ରହ ଯଥେଷ୍ଟ ବୋଲି ସେ କହିଛନ୍ତି। ତେଣୁ ସେ ପ୍ରଭୁଙ୍କର ଅନୁଗ୍ରହରୁ ସେ ଅନୁଭବ କରୁଛନ୍ତି ଯେ ମୁଁ ଯେତେବେଳେ ଅପମାନରେ, ଦୁର୍ଦ୍ଦଶାରେ, ଅନେକ କ୍ଷେତ୍ରରେ ମୁଁ ଦୁର୍ବଳ, ସେତେବେଳେ ହିଁ ମୁଁ ବଳବାନ। ସେତେବେଳେ ପ୍ରଭୁଙ୍କର ଶକ୍ତି ମୋ ଉପରେ ଅବସ୍ଥାନ କରେ ଆଉ ମୁଁ ଆନନ୍ଦରେ ବରଞ୍ଚ ଦୁର୍ବଳତାରେ ମୁଁ ଦର୍ପ କରିବି। ଏହା ହେଉଛି ପାଉଲଙ୍କର ଅନୁଭୂତି। ଆଜି ଆପଣଙ୍କୁ ଆଉ ମୋତେ ସେଇ ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ଭରସା ଦେଉଛି। ଆମେ ବିଶ୍ୱାସ କରିବାର ଅଛି ଯେ ଆମମାନଙ୍କ ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟରେ ଆମମାନଙ୍କୁ ଦଣ୍ଡ ଭୋଗିବାର ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହଭାଗିତା ନିମନ୍ତେ ତାଡ଼ନା ଭୋଗ କରିବାର ଅଛି। ଆମମାନଙ୍କର ଜୀବନରେ କ୍ଲେଶ ଅଛି, ଅପମାନ ଅଛି, ଦୁଃଖ ଅଛି, କାରଣ ଏଇ ଜଗତରେ ହିଁ ଅଛି। ଏଇ ଜଗତରେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଥିଲେ, ସେଇ ଜଗତ ଆଉ ଏଇ ଜଗତ ତାଙ୍କୁ ଚିହ୍ନି ନଥିଲା, ଏଇ ଜଗତ ତାଙ୍କୁ ଘୃଣା କରିଥିଲା। ତେଣୁ ଏଇ ଜଗତ ଯଦି ତାଙ୍କୁ ଘୃଣା କଲେ, ଏଇ ଜଗତରୁ ଆମମାନେ ମଧ୍ୟ ଯେତେବେଳେ ଘୃଣିତ ହେବା, ଆମେ ଭାବିବା, ମନେ ପକାଇବା ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେ ମୋର ପ୍ରଭୁ ଘୃଣିତ ହୋଇଥିଲେ ଏଇ ଜଗତରେ, ଆଉ ମୋର ପ୍ରଭୁ ସେଇ ଘୃଣିତ, ନିନ୍ଦିତ, ଅପମାନିତ, ତାଡ଼ିତ ହୋଇ ଦୁଃଖ ଭୋଗ କରି ଆଦର୍ଶ ଦେଖାଇ ଯାଇଛନ୍ତି। ମୋତେ ମଧ୍ୟ ଏସବୁ ଦେଇ ମୋତେ ଯିବାର ଅଛି, କିନ୍ତୁ ପ୍ରଭୁ ସବୁ ଅବସ୍ଥାରେ ମୋତେ ବଳ ପ୍ରଦାନ କରିବେ। ସେ ମୋତେ ଛାଡ଼ିବେ ନାହିଁ, ସେ ମୋତେ ନିରାଶ ହେବା ପାଇଁ ଦେବେ ନାହିଁ। ମୋ ସହିତ ସେ ଅଛନ୍ତି, ସେ ଇମାନୁଏଲ ପରମେଶ୍ୱର। ଏଇ ଭରସା ଆଜି ଆମମାନେ କହିବାର ଅଛି। ଅନେକ ଥର ପାଉଲ ତାଡ଼ନାଗ୍ରସ୍ତ ହେଲା ପରେ ପ୍ରଭୁ ମୋତେ ସହ୍ୟ କରିବା ପାଇଁ ଶକ୍ତି ଦେଲେ ବୋଲି ସେ କହିଛନ୍ତି, ଆଉ ତିମୋତିଙ୍କୁ ମଧ୍ୟ କହୁଛନ୍ତି, ଆଉ ତୁମେ କ୍ଲେଶ ସହ୍ୟ କର ବୋଲି। ପ୍ରିୟମାନେ, ଆଜି ଆମେ ଏଇ ଜଗତରେ ଥିବା ସମୟରେ ଆମମାନଙ୍କ ଜୀବନରେ ଯେତେ କ୍ଲେଶ ଆସିଲେ ବି ଆମେ ସହ୍ୟ କରିବାର ଅଛି। ଆମେ ସବୁ ଅବସ୍ଥାରେ ପ୍ରଭୁଙ୍କୁ ଗୌରବ ଦେଇ, ସବୁ ପରିସ୍ଥିତିରେ ଆମର ପ୍ରଭୁଙ୍କୁ ଅନେଇ ଆମେ ଆଗକୁ ବଢ଼ିବାର ଅଛି। ପ୍ରଭୁ ଆମମାନଙ୍କର ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର ଅଟନ୍ତି। ଆଉ ପ୍ରଭୁ କହିଛନ୍ତି, ଆମମାନେ ତାଡ଼ନା ପ୍ରାପ୍ତ ହେଲେ ଆମମାନେ ଧନ୍ୟ, ଆଉ ଆମମାନଙ୍କର ଏ ଦୁଃଖ ପରେ ଆମମାନଙ୍କୁ ପୁରସ୍କାର ମୁକୁଟ ସ୍ୱରୂପ ଆମମାନଙ୍କୁ ଦେବେ। ତେବେ ଆମେ ଦୁଃଖ କରିବା ନାହିଁ ଯେ ପ୍ରଭୁ ଆମମାନଙ୍କୁ ଏଇ ଦୁଃଖରେ ହିଁ ରଖିବେ, ଛାଡ଼ିଦେବେ ବୋଲି। ଖ୍ରୀଷ୍ଟିଆନ ଜୀବନ ଏହି ଜୀବନ ଅଟେ। ଜଣେ ଭାଇ କହୁଥିଲେ ଏ ପ୍ରକାର ଯେ ତାଡ଼ନା ଆମମାନଙ୍କର ଜନ୍ମଗତ ଅଧିକାର ଅଟେ। ଯେବେ ପ୍ରଭୁଙ୍କର ପରିବାରରେ ଆମେ ଜନ୍ମ ହେଲୁ, ଆମମାନେ ବିଶ୍ୱାସୀ ଭାବେ ପରିତ୍ରାଣ ପ୍ରାପ୍ତ ହୋଇ ସେଇ ସମୟରୁ ଆରମ୍ଭ ହୋଇଯାଇଛି ତାଡ଼ନା। ସେ ବିଷୟ ମୁଁ ଆଜି ଚିନ୍ତା କରୁଥିଲି। ନିଶ୍ଚିତ ଭାବେ ତାଡ଼ନା ଆମମାନଙ୍କ ଜୀବନରେ ଅଛି, ଆଉ ପ୍ରଭୁ ଆମମାନଙ୍କୁ ଆଦର୍ଶ ଦେଖାଇ ଯାଇଛନ୍ତି। ଆଉ ନିଶ୍ଚିତ ଭାବେ ଆମେ ବ୍ଲେସେଡ଼, ଆମେ ଧନ୍ୟ, ଆମେ ଯଦି ତାଡ଼ନା ଦେଇ ଯାଉଅଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ କେବେ ବି ଆମେ ଭୁଲିବା ନାହିଁ, ସେଇ ପ୍ରଭୁ ଏକମାତ୍ର ଉଦ୍ଧାରକର୍ତ୍ତା, ଯିଏକି ମୋତେ ଆଉ ଆପଣଙ୍କୁ ଜୀବନ ଦେଇଛନ୍ତି, ମୋତେ ଆଉ ଆପଣଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହୋଇଛନ୍ତି, ତାଙ୍କର ପବିତ୍ର ରକ୍ତକୁ ଝରାଇଛନ୍ତି, ଆଉ ତଦ୍ୱାରା ସେ ପ୍ରମାଣିତ କରିଛନ୍ତି ତାଙ୍କର ପ୍ରେମ। ଆଉ ସେଇ ପ୍ରେମରୁ ଆମମାନଙ୍କୁ କୌଣସି କ୍ଲେଶ, କୌଣସି ତାଡ଼ନା, କୌଣସି ଦୁର୍ଦ୍ଦଶା ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ ତାଙ୍କର ପ୍ରେମରୁ। ତାଙ୍କର ପ୍ରେମ ଅତୁଟ, ତାଙ୍କର ପ୍ରେମ ଅନନ୍ତ। ଆଉ ସେଇ ପ୍ରେମରେ ଆମେ ତାଙ୍କର ସେଇ ପ୍ରେମକୁ ଆମେ ପ୍ରାପ୍ତ ହୋଇଅଛୁ। ଆମେ ଜାଣିଅଛୁ, ତାଙ୍କୁ ବିଶ୍ୱାସ କରିଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୋର ହୃଦୟର ସେ ଏକମାତ୍ର ପ୍ରଭୁ, ଯାହାଙ୍କୁ ମୁଁ ମୋର ହୃଦୟରେ ସ୍ଥାନ ଦେଇଛି, ମୁଁ ତାଙ୍କୁ ଗ୍ରହଣ କରିଛି, ବିଶ୍ୱାସ କରୁଛି। ମୋ ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହୋଇଥିଲେ, ମୃତ୍ୟୁବରଣ କରିଥିଲେ, ମୃତ୍ୟୁବରଣ କରି ମୃତ୍ୟୁକୁ ଜୟ କରି ଉଠିଥିଲେ। ସେ ହିଁ ଏକମାତ୍ର ସତ୍ୟ ପ୍ରଭୁ, ସେ ହିଁ ଏକମାତ୍ର କ୍ଷମାକାରୀ, ସେ ହିଁ ପରିତ୍ରାଣକାରୀ। ତାଙ୍କ ଛଡ଼ା ଆଉ କେହି ନାହିଁ ଏ ଜଗତରେ। ଆମେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ରଖିଅଛୁ। ଆଜି ଯଦି ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏପର୍ଯ୍ୟନ୍ତ ବୁଝି ନାହାନ୍ତି, ଚିହ୍ନି ନାହାନ୍ତି, ଏପର୍ଯ୍ୟନ୍ତ ଜାଣିନାହାନ୍ତି ପ୍ରଭୁଙ୍କର ସତ୍ୟତା, ଅନେକ ଭାବୁଥିବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବେକାର ବୋଲିକି। ପ୍ରିୟମାନେ, ଆପଣ ଟେଷ୍ଟ କରିକି ଦେଖନ୍ତୁ, ଆପଣମାନେ ଆସ୍ୱାଦନ କରି ଦେଖନ୍ତୁ ପ୍ରଭୁ କେତେ ମଙ୍ଗଳମୟ। Taste and see that the Lord is good. ଆପଣ ଯଦି ଆସ୍ୱାଦନ କରିବେ, ତେବେ ହିଁ ଆପଣ ଜାଣିପାରିବେ। ଆପଣଙ୍କ ଜୀବନର ଥରେ ଆପଣ ବିଶ୍ୱାସ କରି ଦେଖନ୍ତୁ ସେ ସତ୍ୟ ପ୍ରଭୁଙ୍କୁ। ଆପଣଙ୍କ ହୃଦୟରେ ଡାକି ନିଜର ପାପ ସ୍ୱୀକାର କରନ୍ତୁ। ଆପଣଙ୍କର ଅତୀତ, ବର୍ତ୍ତମାନ ସମସ୍ତ ପାପକୁ ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର। ସେଥିପାଇଁ ତ ସେ ଆମମାନଙ୍କୁ ସେଇ ତାଙ୍କର ନିକଟ ସ୍ୱର୍ଗକୁ ନେବା ପାଇଁ, ଆମମାନଙ୍କୁ ନର୍କଗାମୀ ନ ହେବା ପାଇଁ, ନର୍କରେ ବିନଷ୍ଟ ନ ହେବା ପାଇଁ ସେ ନିଜ ଜୀବନ ଦେଇଦେଲେ ଆଉ ତାଙ୍କର ପ୍ରେମକୁ ପ୍ରକାଶ କଲେ। ଆଜି ସେଇ ପ୍ରଭୁଙ୍କୁ ଥରେ ବିଶ୍ୱାସ କରନ୍ତୁ, ଆପଣ ବୁଝିବେ ସେ ଆପଣଙ୍କର ସବୁ ପରିସ୍ଥିତିରେ ମଙ୍ଗଳମୟ ପରମେଶ୍ୱର ବୋଲି। ହଁ, ପ୍ରଭୁଙ୍କର ବାକ୍ୟ ହିଁ କହୁଛି ସେ ମଙ୍ଗଳମୟ ପରମେଶ୍ୱର। ସେ ମଙ୍ଗଳମୟ ହେଇଥିବାରୁ ଆମମାନଙ୍କର ସବୁ ସମୟରେ, ସବୁ ଅବସ୍ଥାରେ, ସବୁ ଦୁର୍ଦ୍ଦଶାରେ, ସବୁ ପରିସ୍ଥିତିରେ, ସମସ୍ତ ତାଡ଼ନା ସମୟରେ ଆମମାନଙ୍କର ଉତ୍ତମ ଆଉ ମଙ୍ଗଳ ସାଧନକାରୀ ପରମେଶ୍ୱର। ରୋମୀୟ 8:28ରେ ଆମେ ଦେଖୁ, ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି, ତାଙ୍କର ସଂକଳ୍ପ ଅନୁସାରେ ଆହୁତ ଆଉ ସେମାନଙ୍କର ସମସ୍ତ ବିଷୟରେ ସେ ମଙ୍ଗଳ ସାଧନ କରନ୍ତି। ହଁ ପ୍ରିୟମାନେ, ଆଜି ଆମେ ତାଡ଼ନା ଗ୍ରସ୍ତ ହେଲେ କି ଆମମାନେ ଦୁଃଖ ଭୋଗ କରି ଅନେକ ଦୁର୍ଦ୍ଦଶା, ଅଭାବ, ସମସ୍ୟା, କ୍ଲେଶ ଦେଇ ଯାଉଅଛୁ, it is for our benefit. ଆମମାନଙ୍କର ଗୁଣ, ଆମମାନଙ୍କର ଉତ୍ତମତା ନିମନ୍ତେ, ଆମମାନଙ୍କର ଉତ୍ତମ ବା ଆମମାନଙ୍କର ମଙ୍ଗଳ ନିମନ୍ତେ। ପ୍ରଭୁଙ୍କୁ ଧନ୍ୟବାଦ ଦଉ, ଆମମାନଙ୍କୁ ସେ ଏହି ବାକ୍ୟ ଦ୍ୱାରା ଉତ୍ସାହ ପ୍ରଦାନ କରୁଛନ୍ତି। ପ୍ରଭୁ ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରନ୍ତୁ। ଆଗାମୀ ଦିନମାନଙ୍କରେ ଯଦି ଆମେ ଖ୍ରୀଷ୍ଟଙ୍କର ସହଭାଗିତାରେ ଆଗକୁ ବଢ଼ିବା ପାଇଁ ଯାଉଛୁ, ଯଦି ଅନେକ ସମସ୍ୟା ଆସୁଛି, ଆମମାନଙ୍କର ପ୍ରତିବନ୍ଧକ ଅନେକ ବିଷୟ ଯଦି ଆସୁଛି, ତାହେଲେ ଆମମାନଙ୍କୁ ସେ ସବୁ ସହ୍ୟ କରି ପ୍ରଭୁଙ୍କୁ ଲକ୍ଷ୍ୟ କରି ଆଉ ଏହିସବୁ ବିଷୟ, ଏହିସବୁ ତାଡ଼ନା ମୋ ନିମନ୍ତେ ଏକ ଆଶୀର୍ବାଦ ଅଟେ, ଏହି ବିଷୟକୁ ଲକ୍ଷ୍ୟ ରଖି ଆମେ ଆଗକୁ ବଢ଼ିବା। ନିଶ୍ଚିତ ପ୍ରଭୁ ଆପଣଙ୍କୁ ଆଉ ମୋତେ ଅନୁଗ୍ରହ କରିବେ।